ଆସି ପହଞ୍ଚିଥିଲୁ ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀରେ। ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ଟିକେଟ୍ ପାଇଥିବା ବିଶ୍ୱ ରଞ୍ଜନ ମଲ୍ଲିକ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଗଣତନ୍ତ୍ରର ମହାପର୍ବରେ ସାଧାରଣ ଲୋକଙ୍କ ଘରକୁ ଯାଇକି ପ୍ରଚାର କରୁଛନ୍ତି। ତାଙ୍କ ସହିତ ବହୁତ ସମର୍ଥକ ତାଙ୍କ ପାଖରେ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଆଉ 2019 ଯେଉଁ ସାଧାରଣ ନିର୍ବାଚନ ରହିଛି ତା ବିଷୟରେ ଆମେ ତାଙ୍କଠାରୁ ପଚାରି ବୁଝିବା। ସାର୍, ଆପଣଙ୍କୁ ପ୍ରତିଜ୍ଞା ମିଡ଼ିଆକୁ ମୁଁ ସ୍ୱାଗତ କରୁଛି। ସାର୍, 2019ର ସାଧାରଣ ନିର୍ବାଚନ ରହିଛି, ତା ଉପରେ ଆପଣ କ'ଣ କହିବେ ପ୍ରଥମେ?
ନିଶ୍ଚିତ ଭାବରେ 19 ବର୍ଷର କଳଙ୍କିତ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଆମର ଲଢ଼େଇ। ବରୀ ପାଇଁ ଦୀର୍ଘ 19 ବର୍ଷ ଭିତରେ ବରୀ ପାଇଁ ବିଜୁ ଜନତା ଦଳ କିଛି କରିନାହିଁ। ବରୀ ହେଉଛି ଏକ କୃଷି ପ୍ରାଧାନ୍ୟ ଜାଗା, ଯେଉଁଠି 80 ଭାଗରୁ ଉର୍ଦ୍ଧ୍ୱ ଲୋକ କୃଷକ ଉପରେ ନିର୍ଭର କରିଥାନ୍ତି। ଆଜି ପର୍ଯ୍ୟନ୍ତ କୃଷକମାନଙ୍କ ପାଇଁ କିଛି କରାଗଲା ନାହିଁ। ଦ୍ୱିତୀୟ ସମସ୍ୟା ସଡ଼କ। ଏଠି ଆପଣମାନେ ଆସିଲା ବେଳେ ଦେଖୁଥିବେ ହେଡ଼କ୍ୱାର୍ଟର, ବରୀ ବ୍ଲକର ହେଡ଼କ୍ୱାର୍ଟର ରାମଚନ୍ଦ୍ରପୁରଠାରେ ଅବସ୍ଥିତ। ସେଠି ମଧ୍ୟ ରାସ୍ତାର ଅବସ୍ଥା କ'ଣ? ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲ ଅଛି ଟିଚର ନାହାନ୍ତି, ଯୁବକ ବେକାର ହେଇ ବୁଲୁଛନ୍ତି। ଏଇସବୁ ସମସ୍ୟାକୁ ନେଇକି ଆମେ ଲୋକମାନଙ୍କ ପାଖକୁ ଯାଉଛୁ।
ବିଜେଡିର ଦବଦବା ଥିଲା ସାର୍, ଏଇ ଇଲେକ୍ସନରେ କ'ଣ ଅଛି? ଆପଣ ଯୋଉ ଯାଉଛନ୍ତି ପ୍ରଚାରକୁ ଯାଉଛନ୍ତି ସାର୍, ସେଠି ଜନମତ ଆପଣଙ୍କର କ'ଣ ଅଛି?
ଗତ ଇଲେକ୍ସନରେ ବିଜେଡ଼ିର ଜମା ଦବଦବା ନଥିଲା, କାରଣ କ୍ରସ୍ ଭୋଟ ସତ୍ତ୍ୱେ ଆମେ 6000 ପାଖାପାଖି ଭୋଟରେ ହାରିଥିଲୁ। ସେଇଟାକୁ ଦବଦବା କୁହାଯାଏନି। ତାପରେ ପରବର୍ତ୍ତୀ ଅବସ୍ଥାରେ 2017 ପଞ୍ଚାୟତ ନିର୍ବାଚନରେ 29 ପଞ୍ଚାୟତରୁ 21ଟା ପଞ୍ଚାୟତ ଆମେ ନେଇକି ସମିତି ଗଠନ କରିଥିଲୁ। ତ ଦବଦବା ଆମର ଥିଲା, ଦବଦବା ତାଙ୍କର କେବେ ନଥିଲା। ବରୀରେ ଇତିହାସ ସୃଷ୍ଟି କରିଥିଲୁ, 29 ପଞ୍ଚାୟତରୁ 21ଟା ପଞ୍ଚାୟତ ନେଇ ସମିତି ଗଠନ କରିଥିଲୁ। ତ ଦବଦବା ଆମର ଅଛି, ଆଜି ବି ଦବଦବା ଜାହିର ଅଛି। ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କ ଆଶୀର୍ବାଦ ଆମ ସାଙ୍ଗରେ ଅଛି, ସେୟାକୁ ଆମେ ପାଥେୟ କରି ବର୍ତ୍ତମାନ ନିର୍ବାଚନ ଲଢ଼ିବୁ।
ସାର୍, ସାଧାରଣ ଜନତାଙ୍କ ଆପଣ କ'ଣ ମୁଦ୍ଦା ନେଇକି ଯାଉଛନ୍ତି ଯୋଉ ପ୍ରଚାର ମୈଦାନରେ?
ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ମୋର ଲଢ଼େଇ। ଲୋକମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଖବର ଯେ ମୋ ରାଜନୀତି ଆରମ୍ଭ କଲା ଦିନରୁ ମୁଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିଛି। ବିଜୁ ଜନତା ଦଳର କଳା ସରକାର ବିରୁଦ୍ଧରେ ମୋର ଲଢ଼େଇ ତା ଆଗକୁ ଜାରି ରହିବ।
ବରୀର ବିଶ୍ୱ ରଞ୍ଜନ ମଲ୍ଲିକଙ୍କ ସହିତ ଯାଜପୁରରୁ ଜିତେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା।